ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ତ ସାବିତ୍ରୀ ଅମାବାସ୍ୟା ପାଇଁ ଶାଶୁଘରେ ଅଛି। ତ ପଣସ, ମୁଁ ଆଜି ପ୍ରଥମ ଥର ପାଇଁ ପଣସରୁ କୋଳ କାଢ଼ୁଛି। ପଣସ କୋଳ ପିଲାଦିନରୁ ତ ଦେଖି ଦେଖି ରହିଥିଲି ବାବାଙ୍କୁ କାଢ଼ିବାଟା ସବୁବେଳେ। ତ ପ୍ରଥମ ଥର ନୁହଁ, ଗତକାଲି ଭାରର ବଡ଼ ପଣସଟାକୁ ବାଣ୍ଟିବା ପାଇଁ କାଢ଼ିଥିଲି। ତାପରେ ଆଜି ଏଇଟା ଦ୍ୱିତୀୟ ଥର କାଢ଼ୁଛି। ଏକ୍ସପିରିଏନ୍ସଟା ଟୋଟାଲି ସବୁ କିଛି ନୂଆ ନୂଆ ହେଉଛି, ଗୋଟେ ଅଲଗା ପ୍ରକାର ହିଁ ଗୋଟେ ମେମୋରେବଲ୍ ହେବ। ତ ଦେଖନ୍ତୁ, ମୁଁ ସବୁ ପୁରା ପଣସର ସବୁ କୋଳ କାଢ଼ିଦେଲି, ପୁରା ଚିକଣେଇକିରି କାଢ଼ି ଦେଇଛି, ଗୋଟେ ବି ୱେଷ୍ଟ ହେବାକୁ ଦେଇନି। କେତେ ସାରା କୋଳ କାଢ଼ିଛି ଦେଖନ୍ତୁ। ତାପରେ ନଣନ୍ଦ ଆସି କହିଲେ, ପଣସକୁ ତ ରେଡ଼ି କରିଦେଲ, ତମେ କେତେବେଳେ ରେଡ଼ି ହେବ? ତ ମୁଁ କହିଲି, ଆଉ ଡେରି ନ କରିକି ଦେଖ, ଗୋଟେ ସେକେଣ୍ଡରେ ମୁଁ ରେଡ଼ି ହେଇଯାଉଛି। ଆଉ ଏଠି ପିନ୍ଧାପିନ୍ଧି ତ ସରିଗଲା। ମୁଁ ଗୋଟେ 5 ମିନିଟ୍ର ମୋର ମେକଅପ୍ ସାରିକି ମୁଁ ଆଉ ଶାଶୁ ଦୁହେଁ ରେଡ଼ି ହେଇଗଲୁ। ରେଡ଼ି ହେଇକି ତାପରେ ପୂଜା ଥାଳି ଆମେ ଯୋଗାଡ଼ିବା ଷ୍ଟାର୍ଟ କରିଦେଇଥିଲୁ। ଶାଶୁ ତାଙ୍କ ଥାଳି ପ୍ରଥମେ ଯୋଗାଡ଼ିଥିଲେ, ମୁଁ ତାଙ୍କଠୁ ଦେଖି ଦେଖି କିଛିଟା ଜିନିଷ ଯୋଗାଡ଼ିଥିଲି, ଆଉ ପଛେ କିଛିଟା ଜିନିଷ ବି କାଟିକି ରଖୁଥିଲି ବି। ତ ଟୋଟାଲି ଏଇଟା ମୋର ଫାଷ୍ଟ ସାବିତ୍ରୀ ଥିଲା, ତ ସ୍ପେଶାଲ୍ ଗୋଟେ ଏକ୍ସପିରିଏନ୍ସ ଥିଲା। ନୂଆ ଜିନିଷ ବହୁତ ଶିଖିବାକୁ ବି ପାଇଲି। ଏଇଟା ଗୋଟେ ଏତେ ସୁନ୍ଦର ଗୋଟେ ରିଚୁଆଲ୍ ଅଛି ଆମମାନଙ୍କର, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଷ୍ଟ୍ରଙ୍ଗ କରେ ଯେଉଁଟାକି। ଆଉ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ବି ସ୍ୱାମୀଙ୍କର ଅଫିସ୍ କାମ ଥାଏ, ମୁଁ ଏପଟେ ବିଜି ଥାଇକି ବି ଆମେ ଟ୍ରାଏ କରିଥିଲୁ ଟିକେ ଟିକେ କିଛିଟା ବ୍ଲଗ୍ କରିବାକୁ। ପ୍ରପର୍ ବ୍ଲଗିଂ ତ କରିପାରିନଥିଲି। ତାପରେ ଏଠି ମୋର ଯେହେତୁ ଏଇଟା ପ୍ରଥମ ସାବିତ୍ରୀ ଥିଲା, ତ ସଂକଳ୍ପ ମୋର ଫାଷ୍ଟ ହେଇଥିଲା। ତାପରେ ଆମର ସାବିତ୍ରୀ ପୂଜାପୂଜି ଆରମ୍ଭ ହେଇଥିଲା। ତ ଯେହେତୁ ମୋ ଶ୍ୱଶୁର ସବୁ ପୂଜାପୂଜି ସେ କରନ୍ତି, ତ ମୋର ସଂକଳ୍ପ ମୋ ଶ୍ୱଶୁର ହିଁ କରିଦେଇଥିଲେ। ଆଉ ବହୁତ ଭଲସେ ପୂଜାଟା ହେଇଥିଲା, ମନ ଏକଦମ ଶାନ୍ତି ଲାଗିଥିଲା, ଗୋଟେ ବହୁତ ଭଲ ଭାଇବ୍ ଗୋଟେ ଆସିଥିଲା। ତାପରେ ଭଲରେ ଭଲରେ ଆମର ପୂଜା ସବୁ ସରିଲା ପରେ ଘର ପାଖରେ ସମସ୍ତେ ଆସିଥିଲେ ବି ପୂଜା କରିବାକୁ। ସମସ୍ତଙ୍କ ପାଖରେ ଗୋଟେ ବସିକି, ମାନେ ପିଲାବେଳରୁ ଏଇଟା ଦେଖି ଦେଖିକି ଥିଲି କି ଲେଡ଼ିଜ୍ ମାନେ ସବୁ ମିଶିକି ବସିକି ପୂଜା କରନ୍ତି। ଆଉ ଏଇଟା ମୋର ଫାଷ୍ଟ ସାବିତ୍ରୀ ଥିଲା, ଆଉ ଏତେ ଜଣଙ୍କ ସାଙ୍ଗରେ ବସିକି ପୂଜା ବି କରିଲି, ବହି ପୁରା ଶୁଣିଲି। ଏଇ ଗୋଟେ ନିଆରା ଅନୁଭବ ଗୋଟେ ଥିଲା, ବହୁତ ଭଲ ଲାଗିଲା। ଠିକ୍ ଅଛି, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଛି ନିଶ୍ଚୟ କହିବେ। ତାପରେ ଏଠି ଆମର ପୂଜାପୂଜି ସରିଲା ପରେ ମୁଁ ସ୍ୱାମୀଙ୍କୁ ଆଶୀର୍ବାଦ, ପାଦ ଧୋଇକି ପାଦ ଧୁଆ ପାଣିକୁ ପ୍ରଥମେ ଗ୍ରହଣ କରିଥିଲି, ତାପରେ ଆଶୀର୍ବାଦ ନେଇଥିଲି। ତ ଏଠି ଟିକେ ମୋ ନଣନ୍ଦ ଟିକେ ଟାଙ୍ଗ ଖିଚାଇ ଟିକେ କରିଥିଲେ କି ଭାଉଜ ହେଲାନି। ମୁଁ କହିଲି, ହଉ, better luck next time try କରିବା। ତ ଆପଣମାନଙ୍କୁ ମୋ ପୂଜାପୂଜି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ବି ବହୁତ କଷ୍ଟରେ ସୁଟ୍ କରିଛୁ ଏକଦମ। ଏବେ ହେଲାଣି ସନ୍ଧ୍ୟା, ସବୁ କାମ ସରିଲା। ଆପଣମାନଙ୍କୁ ମୋର ଏ କୁନି ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.